68 ବର୍ଷରେ ପାଦ ଥାପିଲା ରାଜଧାନୀ। ପ୍ରତିଷ୍ଠା ଦିବସ ଅବସରରେ ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରତିଷ୍ଠା ଦିବସ ପାଳନ କମିଟି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ମାର୍ଟ ସିଟି ଘୋଷଣା ହେବା ପରେ ପ୍ରଥମ ଜନ୍ମଦିନ ପାଳନ କରୁଛି ଭୁବନେଶ୍ୱର। ତେଣୁ ରାଜଧାନୀ ବାସିନ୍ଦାଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ରାଜଧାନୀ ପାଇଁ ଅନେକ ଗୁଡ଼ିଏ ଆହୁରି ମଧ୍ୟ ସମସ୍ୟା ଅଛି। ସେ ସମସ୍ୟା ପାଇଁ ମୁଁ ଅନୁରୋଧ କରିବି ଆଜିକା ଦିବସ ଉପଲକ୍ଷେ ଯେ ଆସନ୍ତୁ ମିଳିମିଶିକିରି ଏଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେବା ଦରକାର, ତା ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି। ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ହେବା ଦରକାର, ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ସିଷ୍ଟମ୍ ହେବା ଦରକାର, ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ହେବା ଦରକାର ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆରମ୍ଭ କରି 24x7 water supply, electric supply, WiFi ଠୁ ଆରମ୍ଭ କରି ସ୍ଲମ୍ ଡ୍ୱେଲର୍ସ ମାନଙ୍କ ପାଇଁ ମଧ୍ୟ ଘର ହେବାର ଆବଶ୍ୟକତା, ସେମାନେ ଅପଗ୍ରେଡେସନ୍ ହେଇ ଘର ହେବାର ଅଛି। ଏସବୁକୁ ନେଇକି ଯାହା ଅଛି ରାଜଧାନୀର ସଂକଳ୍ପ ଏବଂ ଆଗାମୀ ଆମେ ନିଶ୍ଚୟ ଏଇ ସ୍ୱର୍ଗତ ଯେଉଁ ନେତାମାନଙ୍କର ମଧୁବାବୁଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କଠୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରି ଯାହାର ସବୁ ବଳିଷ୍ଠ ଅବଦାନ ଅଛି, ସେମାନଙ୍କ ଆଶୀର୍ବାଦ ରହିଥିବ, ଆମେ ନିଶ୍ଚୟ ଉନ୍ନତି ପଥରେ ଆଗେଇ ଯିବୁ।
ଏବେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିছে ସ୍ମାର୍ଟ ସିଟି କରିବା ପାଇଁ, ତାକୁ ଚୟନ କଲାବେଳେ ଭୁବନେଶ୍ୱର 1 ନମ୍ବର ହେଇଛି। 68 ବର୍ଷ ତଳେ ଭୁବନେଶ୍ୱରକୁ କୁହାଯାଉଥିଲା ମନ୍ଦିର ମାଳିନୀ ସହର। ଆଜି ମନ୍ଦିର ମାଳିନୀ ଅଛି, ତା ସାଙ୍ଗରେ ସୌନ୍ଦର୍ଯ୍ୟମୟୀ ହେଇଛି। ଏ ସୌନ୍ଦର୍ଯ୍ୟମୟୀ ଭୁବନେଶ୍ୱର ସହର ପାଇଁ ଆମେ ସମସ୍ତେ ଗର୍ବ କରୁଛୁ ଯେ ଆମର ରାଜଧାନୀ।